ଜଗତନାଥ ଜଗନ୍ନାଥ ତାଙ୍କର ଘୋଷଯାତ୍ରା, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ସମସ୍ତେ ଆମେ ତାଙ୍କ ଆଗରେ ନତମସ୍ତକ। ତାଙ୍କର ନୀତିକାନ୍ତି ଶୃଙ୍ଖଳାର ସହିତ ହେଇଛି ଏବଂ ରଥଟଣା ମଧ୍ୟ ଶୃଙ୍ଖଳାର ସହିତ ହେଇଛି। କିଛି ଯେଉଁ ଅଭାବନୀୟ ପରିସ୍ଥିତି ଘଟିଲା ଏବଂ ଯେଉଁମାନେ ମୃତାହତ ହେଲେ, ମୁଁ ତାଙ୍କ ପରିବାର ପ୍ରତି ସମବେଦନା ଜଣାଉଛି। କିନ୍ତୁ ମୁଁ ଯେତିକି ଭିଡ଼ିଓ ଦେଖିଲି ଏବଂ ବିଶେଷ ସୂତ୍ରରୁ ମୁଁ ଜାଣିଲି ଯେ 25-30 ଜଣ ନିର୍ଦ୍ଦିଷ୍ଟ ଲୋକ ଏ କାଣ୍ଡ ଭିଏଇଛନ୍ତି। ସେମାନେ ଏଭଳିଆ ଏକ ଘଟଣା କ୍ରିଏଟ୍ କରିଛନ୍ତି ଏବଂ କ୍ରିଏଟ୍ କରିକିରି ଦଳାଚକଟା କରିବାରେ ପୁରା ସହଯୋଗ କରିଛନ୍ତି ଏବଂ କୋକୁଆ ଭୟ ତିଆରି କରିଛନ୍ତି। ଅନ୍ୟ କୌଣସି ଜାଗାରେ ହେଇନାହିଁ, ଗୋଟିଏ ଜାଗାରେ ହେଇଛି। ଆପଣ ସେ ଭିଡ଼ିଓ ଦେଖିବେ, କିଛି ଲୋକ ଠେଲାପେଲା କରୁଛନ୍ତି, ସମସ୍ତଙ୍କୁ ଇତର ବିତର କରୁଛନ୍ତି। ସେମାନେ କିଏ? ମାନେ ମୁଖ୍ୟମନ୍ତ୍ରୀ ମହୋଦୟ ତାଙ୍କୁ ତଦନ୍ତ କରିବାର ଆବଶ୍ୟକତା ରହିଛି। ତୁରନ୍ତ ସେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଇଏ ଲୋକପ୍ରିୟ ସରକାରର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଆକୁ ତଦନ୍ତ ହେବ ଏବଂ ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଇଏ ପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା ଏବଂ ଜଗନ୍ନାଥଙ୍କ କାମରେ ଯିଏ ବାଧା ସୃଷ୍ଟି କରିବ ତାକୁ ନିଶ୍ଚୟ ଭଗବାନ କ୍ଷମା ଦେବେ ନାହିଁ। ମୁଁ ତଦନ୍ତ ପାଇଁ କହିଲି, ଯେଉଁମାନେ କାଣ୍ଡ କରିଛନ୍ତି ତଦନ୍ତ ସାପେକ୍ଷ। ନା ନାଇଁ, ମୁଁ କୌଣସି ବ୍ୟକ୍ତିଙ୍କ ନାଁରେ ଏଠି କହିବାକୁ ଚାହୁଁନାହିଁ, କିନ୍ତୁ ସ୍ପଷ୍ଟ ଜଣାପଡ଼ୁଛି 25-30 ଜଣ ଯୁବକ କେଉଁମାନେ ଏଭଳିଆ ଘଟଣା ଘଟେଇଲେ ତା ତଦନ୍ତ ହେବାର ଆବଶ୍ୟକତା ରହିଛି। କାହିଁକି ସେମାନେ ଲୋକଙ୍କୁ କୋକୁଆ ଭୟ ତିଆରି କରିଲେ? କାହିଁକି ସେ ଗାଡ଼ିକି ଅଟକେଇଲେ? କାହିଁକି ଦଳାଚକଟା କରି ତାଙ୍କ ଉପରେ ଚଢ଼ିଗଲେ? ଏବଂ ସେମାନେ କିଏ? ସେମାନେ କାହିଁକି ଲୋକଙ୍କ ଭିତରେ କୋକୁଆ ଭୟ ତିଆରି କରିଲେ? ଏଭଳି ବିଶ୍ୱ ନିୟନ୍ତା ଜଗନ୍ନାଥ ମହାପ୍ରଭୁ ଜଗତରନାଥଙ୍କୁ କାହିଁକି ଅପମାନିତ କରିଲେ? ସେମାନେ ପ୍ରଥମେ ବାହାରକୁ ଆସିକିରି ଓଡ଼ିଶାବାସୀକି କ୍ଷମା ମାଗିବା କଥା। ସେମାନଙ୍କର ଏ କୁକର୍ମ ପାଇଁ କିଛି ଭକ୍ତଙ୍କର ଦେହାନ୍ତ ହୋଇଗଲା। ଏହା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ। ମୁଁ ଆଉଥରେ ତାଙ୍କ ପରିବାର ପ୍ରତି ସମବେଦନା ଜଣାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆଇନ ମନ୍ତ୍ରୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଏବଂ ସମସ୍ତ ବ୍ୟବସ୍ଥା କରିଛନ୍ତି ଏବଂ ମୃତାହତ ପରିବାରକୁ କ୍ଷତିପୂରଣ ମଧ୍ୟ କହିଛନ୍ତି ଏବଂ ତୁରନ୍ତ ଅଧିକାରୀମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ସେମାନେ କ'ଣ କହିବେ? ସେମାନେ ତାଙ୍କ ସହିତ କହିବା ଲୋକ ଖାଲି କୁହନ୍ତି। ସେ ତାଙ୍କ ସମୟରେ ମଧ୍ୟ ଏଭଳି ଦଳାଚକଟା ହେଇଛି। ସେମାନେ କେତେ ସସ୍ପେଣ୍ଡ କରିଛନ୍ତି ସେମାନେ କହିବେ, ସେମାନେ କେତେ ଟଙ୍କା କ୍ଷତିପୂରଣ ଦେଇଛନ୍ତି ପରିବାରକୁ ସେମାନେ କହିବେ, ଆସିକି ଲୋକଙ୍କ ଆଗରେ କହିବେ, ଟିଭି ଆଗରେ କହିବେ। ବହୁତ କଥା କହିଲେ ହେବନି, ବଡ଼ ବଡ଼ କାମରେ କ'ଣ ଦେଖେଇଛନ୍ତି କରିବା ଦରକାର। ଏଠି ପାଖାପାଖି ଇଏ 40 ଲକ୍ଷ ଲୋକଙ୍କର ସମାଗମ ଭିତରେ ଏ ଯେଉଁ ସମସ୍ତ ପ୍ରିକସନ୍ ସତ୍ତ୍ୱେ, ସମସ୍ତ ଚେଷ୍ଟା ସତ୍ତ୍ୱେ ଏଇ ଯେଉଁ ମଣିଷକୃତ ଦୁର୍ଘଟଣା ହେଲା, ଏହା ଦୁର୍ଭାଗ୍ୟଜନକ।